ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଆଉ ଦେଖିପାରୁଥିବେ, ମାନେ ଏତେ ଜୋରେ ଖରା ହେଉଛି ଯେ ମାନେ ପୁରା ତଳୁ ଚାଲି ଚାଲି ଆସିଛୁ। ମାନେ ଏଇଠି ଟିକେ ବସିଲୁ, ରେଷ୍ଟ କରିବୁ।
ସବୁ ଦେଖେଇଲେନି, ଏଡିଟିଂରେ କଣ ଦେଖିବ?
ବ୍ଲୋଅର, ବାସ୍ ବାସ୍। ନା ନା, ବ୍ଲୋଅରରେ ଭାଇ ବର୍ତ୍ତମାନ ଦେଖେଇଲେ। ନା ନା, ସେ ଠିକ ଜାଣିଛ ଆଉ। ଠିକ ଅଛି, ମାନେ ସରିଲା ପରେ ଦେଖିବା।
ଖାଲି ଝଲକ ଦେଖିଥାଅ।
ଭାଇ ଆସି ଆମ ଗଳରେ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ବାହାଘର ସରିଯାଇଛି, କିନ୍ତୁ ରିସେପସନ ପାର୍ଟି ଦଉନାହାନ୍ତି। କେବେ ମିଳିବ ଭାଉଜ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠୁଛି, ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଗାଧୋଇ ଉଠିଲା ବେଳୁ ଆମ ପୁଅ ବର୍ତ୍ତମାନ ଶୋଇପଡ଼ିଛି। ଆରେ ଆରେ, ଉଠୁ, ସକାଳୁ ପୁରା 9ଟା ହେଲାଣି ତ ଶୋଇଛୁ ନା, ମୁଁ ଗାଧୋଇ ସାରିଲିଣି। ହଁ, ଓଇ, 9ଟା ହେଲାଣି ଶୋଇଛୁ, ମୁଁ ଗାଧୋଇ ସାରିଲିଣି। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ନା, ଭୋକ ଜୋରେ ବର୍ତ୍ତମାନ ଲାଗିଲାଣି। ତ ମା କ'ଣ କ'ଣ ରୋଷେଇ କରୁଛନ୍ତି? ହେଲା ମା, କ'ଣ କରୁଛୁ? ଦେ ଖାଇ। ତ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 10ଟା ହେଇଛି। ଆଉ ମୋର ତ ଆଜି ବେଣୁଷ ଉଠି ପଡ଼ିଛି, ବେଣୁଷ ଉଠି ପଡ଼ି ଗାଧୋଇ ପଡ଼ିଛି। 10ଟା ଉଠି ଗାଧୋଇଲି, ଜାଣିପାରୁଛ ନା କେତେ ବେଣୁଷ ଉଠିଛି? କୋଉଠି 4ଟା ହେଲାଣି? ଦେ ଦେ, ଭାତ ଦେ। ତ ବର୍ତ୍ତମାନ ଚାଲନ୍ତୁ ଖାଇବା, ଭୋକ ବି ପ୍ରବଳ ଲାଗିଲାଣି। ତ ଟାଇମ୍ ବର୍ତ୍ତମାନ 4ଟା ହେଲାଣି, ମୁଁ ଗାଧେଇଥିଲିନି, ଏବେ ଜଷ୍ଟ ଗାଧେଇଲି। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଲିଙ୍ଗା ଭାଇ ବର୍ତ୍ତମାନ ତାଙ୍କ କୁକୁର ଧରିକି ବୁଲଉଛନ୍ତି। ଏଇ ଲୋ, ବସି ପଡ଼ିଛି। କାହା କୁକୁରଟା?
ଆମର।
ମଇନା ଅଛି ନା? ଇସ। ନା ନା, ବୁଲା ବୁଲା, ବସି ବୁଲା। ତ ନାଁ କ'ଣ?
ଗୁଲୁରୁ।
ଗୁଲୁରୁ। ହଁ, ଗୁଲୁରୁ, ଗୁଲୁର୍ସ, ଗୁଲୁରୁ ତ ନା? ହଉ, ବୁଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ବାଟରେ ଗଲାବେଳୁ ଦେଖନ୍ତୁ ପାହାଡ଼, ତା ସହିତ ଏ ଯେଉଁ ରୋଡ଼ରେ ମଜା କିଛି ଅଲଗା। ତ ଓକେ, ବର୍ତ୍ତମାନ ତ ପାଖାପାଖି ଆମେ ହେଇଗଲୁଣୁ, ତ ଆଉ କିଛି ବାଟ ଅଛି। ତ ଓକେ, ଯାଉ ବର୍ତ୍ତମାନ। ତ ଦେଖନ୍ତୁ, ବାଟରେ ଆସୁ ଆସୁ ଆଉ ଗୋଟେ କେତେ ସୁନ୍ଦର ଲୋକେସନ୍ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ପୁରା ମାନେ ତାଳ ଗଛ ସହିତ ମାନେ ପାହାଡ଼ର ମଜା କିଛି ଅଲଗା।
ଲାଗିଗଲା ମୋ ଦେହେ ବୋଧେ ପ୍ରେମାଭିର, ପୁରିଗଲା ଯେବେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆସି ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱର। ଆଉ କାହିଁକିନା ମାନେ ଏତେ ଭିଡ଼ ଥିଲା ଯେ କାଲି ଆସିପାରିଲୁନି, ତ ଗୋଟେ ଦିନ ପରେ ଆଜି ଆମେ ଆସିଲୁ। ଆଉ ବର୍ତ୍ତମାନ ବୁଲାବୁଲି ଚାଲିଛି, ଏବେ ଜଷ୍ଟ ଆସି ପହଞ୍ଚିଗଲୁ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ।
ଖେଳି ଖାଇବି ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି। ଭାଇ ଆସି ଆମ ଗଳରେ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ବାହାଘର ସରିଯାଇଛି, କିନ୍ତୁ ରିସେପସନ ପାର୍ଟି ଦଉନାହାନ୍ତି। କେବେ ମିଳିବ ଭାଉଜ, କେବେ ମିଳିବ?
ପାର୍ଟି ଦିଆ ସରିଛି ନା? ମାସେ ପିଲା 21 ଦେଇଦେବ।
ପିଲା ଏକୋଇଶିଆ ତ ଏକୋଇଶିଆ ଗଲା ନା, ଛୁଆ ଏକୋଇଶିଆ କଥା କହୁଛୁ।
Already married.
ହଁ, ନା ନା, କିନ୍ତୁ ଆଜି ଦବୁ ପାର୍ଟିଟା। ସେ ଯୋଉ ଅଛି ଗୋଟେ ବାଟ ଗଲା ସେ
ପାଣି ଟିକେ ଦେଇପାରିଲାନି, ପାଟି ସେ ନବ।
ପାଣି ପାଣି ଥିଲା ପା ଏଇଠି, କଣ ହେଲା?
ବ୍ଲକରେ କହିଦେଇଛି ପାଣି ଅଛି।
ଦେଖ, ଆକ୍ଚୁଆଲି ହିରୋ ଭଳିଆ ଦେଖାଯାଉଛି, କିନ୍ତୁ ତା ପେଟଟା ହେଇଗଲା ଟିକେ ବଡ।
ନା।
କି ବେଣ୍ଟ?
ପେଟଟା ରହିଲେ ସ୍ମୁଥ ଲାଗିବ।
କି ବେଣ୍ଟ, କି ବେଣ୍ଟ, କି ବେଣ୍ଟ? କୋଦାଲ ବେଣ୍ଟ?
ନା ନା।
ହଁ, ଇଏ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଆଉ ଦେଖିପାରୁଥିବେ, ମାନେ ଏତେ ଜୋରେ ଖରା ହେଉଛି ଯେ ମାନେ ପୁରା ତଳୁ ଚାଲି ଚାଲି ଆସିଛୁ। ମାନେ ଏଇଠି ଟିକେ ବସିଲୁ, ରେଷ୍ଟ କରିବୁ, ତାପରେ ପୁଣି ଉପରକୁ ଯିବା। କାହିଁକିନା ମାନେ ପାଉଛ ହବ?
ଉପରକୁ କୋଉଠି? ସମଥିଙ୍ଗ 398।
ହଁ, ତୁ ତ ବନେଇଥିଲୁ ଆସିକି।
I think Confirm ନୁହଁ, ମୁଁ କହିଦେଲି।
କଥା କହିଲା। ଆରେ ଆଉ ତଥାପି ହଁ, 1000।
ସେଠି ମୋ ନାଁ ଲେଖା ହେଇଥିବ ଆଗରେ, ଦେଖ, ହେନ୍ସି ଲେଖା ହେଇଥିବ 8।
ହଁ, ତ ଓକେ, ବର୍ତ୍ତମାନ କିଣା ସରିଛି।
8 ମାନେ କିଛି ଖାଲି ଚିତ୍ରଟା ଆଙ୍କିଛି।
ତ ବର୍ତ୍ତମାନ ଯିବା ମନ୍ଦିରକୁ, ଠାକୁର ଦର୍ଶନ କରିବା, ତାପରେ ବାହାରିବା ଘରକୁ। ଏବେ ରେଷ୍ଟ ଟିକେ ଚାଲିଛି ଆଉ ଯେହେତୁ ଭାଇ ଭାଉଜ।
ଫାଇନାଲି ବର୍ତ୍ତମାନ ଦର୍ଶନ କରିକି ବର୍ତ୍ତମାନ ପଳେଇ ଆସିଲୁ। ତ ଦେଖିପାରୁଥିବେ ପୁରା ମାନେ ଏଇ ଯେଉଁ ଖରା ମାନେ ପୁରା। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। କେମିତି ଲାଗିଲା? ଧୂପ ଲାଗିଲା ତାଙ୍କର। ଧୂପ ଲିଭିଗଲା ପରେ ଯାଇ ଯାହା ହବ ନା କ'ଣ? ଧୂପ ଲାଗିଲା, ଧୂପ ଲାଗିଲା। ତ ବର୍ତ୍ତମାନ ଦେଖନ୍ତୁ, ମାନେ ସାର୍ଟ ଫାର୍ଟ ସବୁ କଲର୍ ହେଇଯାଇଛି, କାହିଁକି ନନା ଗୋଟେ ହାତରେ ବାନ୍ଧିଲେ ଯେଉଁ ଆମର ସେ ଯେଉଁ କ'ଣଟା ଏଇଟା, ସୂତାଟା ଯେଉଁ, ତ ସେଇଟା ମାନେ ପୁରା ସାର୍ଟ ଦେଖନ୍ତୁ ଆଉ ହାତ ଦେଖନ୍ତୁ, ଟୋଟାଲ୍ ମାନେ କଲର୍ ପୁରା ରେଡ଼୍। ତ ଓକେ, ବର୍ତ୍ତମାନ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମ୍ୟୁଜିକ୍ ଭିଡ଼ିଓ ଏଡ଼ିଟିଂ ଚାଲିଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 12ଟା 52। ବର୍ତ୍ତମାନ ଟାଇମ୍ 1 ହେଲାଣି। ଆଉ ଆସି ବର୍ତ୍ତମାନ ବସିଛୁ କାମରେ। କେତେ ଟାଇମ୍ ଲାଗିବ?
4 ଘଣ୍ଟା ଲାଗିବ।
ରାତି ପାଇଯିବ ଅଲରେଡ଼ି ଯାହା ଲାଗିଲାଣି। ତ ମାନେ ଗୋଟେ ଭିଡ଼ିଓ କରିବା ପାଇଁ ଏତେ ମାନେ କଷ୍ଟ ନା କ'ଣ ଭାଇ? ତ ଦେଖାଉଛି ଟିକେ ଝଲକ।
କୋଉ ଫୁଟେଜଟା? ୟେଲୋ। ସବୁ ଦେଖେଇଲେନି, ଏଡିଟିଂରେ କ'ଣ ଦେଖେଇବ?
ବ୍ଲୋଅର, ବାସ୍ ବାସ୍। ନା ନା, ବ୍ଲୋଅରରେ ଭାଇ ବର୍ତ୍ତମାନ ଦେଖେଇଲେ। ନା ନା, ସେ ଠିକ ଜାଣିଛ ଆଉ। ଠିକ ଅଛି, ମାନେ ସଇଲା ପରେ ଦେଖିବା।
ଖାଲି ଝଲକ ଦେଖିଥାଅ।
ଫ୍ରେଣ୍ଡସ୍, ଫାଇନାଲି ମାନେ ରାତି ପାଇଗଲା। ମାନେ ଦେଖନ୍ତୁ, କିନ୍ତୁ କାମ ଆମର ସରିଲାନି ଭାଇ। ରାତି ପାଇଗଲା ତାର।
କଣ ପାଇଁ ତମେ ଶୋଇପଇଲ?
ମୁଁ ଅଧଘଣ୍ଟା ଶୋଉଛି। ଅଧଘଣ୍ଟା ଶୋଉଛି, ଅଧଘଣ୍ଟା ଅନଉଛି, ଅଧଘଣ୍ଟା ଶୋଉଛି, ଅଧଘଣ୍ଟା।
ଟୋଟାଲି ଅନେଇ ନାହାନ୍ତି।
ସତରେ ମୁଁ କିନ୍ତୁ ଆକ୍ଚୁଆଲି ଅନେଇଥିଲି ଫାଷ୍ଟ, ତାପରେ ଏତେ ଜୋରେ ନିଦ ଆସିଲା, ମୁଁ କଣ୍ଟ୍ରୋଲ ଆଉ ପାରିଲିନି ମୁଁ। ତ ଫେରେ 50% ପାଇଁ ସରିଛି ନା?
ଏକ୍ସଟ୍ରା।
ଏକ୍ସଟ୍ରା ନା?
70%।
ତ ଓକେ, ଚାଲିଛି, ଦେଖିବା କ'ଣ ହେଉଛି ଆଉ। ଫାଇନାଲି ଆମ ପୁଅ ପାଠ ପଢ଼େନି, ଆଜି ବହୁତ ଦିନ ପରେ ପାଠ ପଢ଼ିଛି।
ପରୀକ୍ଷାଟା ଅଛି କାଲି।
ହଁ, ଦେଖନ୍ତୁ, ଏପଟେ କପି ଏପଟେ ନେଇକି ଯାଉଛି। ସାର୍ ମାନେ ଯଦି ଦେଖୁଥିବେ ତାହେଲେ ତାକୁ ଧରିବେ। ସେ କପି କାଖ ପାଖରେ ପୁରଉଛି, ଏପଟେ କାଖର ମୁଣ୍ଡ ଚୁଟିର।
ଭିତରେ। ଛୋଟ ପ୍ୟାଣ୍ଟ ଭିତରେ।
ହଁ, ପ୍ୟାଣ୍ଟ ଭିତରେ।
କଲର ତଳେ ଯୋଉ ଫାଙ୍କା ଅଛି ତା ଭିତରେ।
ବାସ୍। ତ ବର୍ତ୍ତମାନ ତା ଏକ୍ଜାମ୍, ସେଥିପାଇଁ ସେ ବର୍ତ୍ତମାନ ପଢୁଛି। ଆଉ ବର୍ତ୍ତମାନ ଆପଣ ତ ଦେଖିଲେ, ମୁଁ ବର୍ତ୍ତମାନ ଯାଇଥିଲି, ମାନେ ଏଡ଼ିଟିଂରେ ବସିଥିଲି। ଆଉ ବହୁତ ଶୀଘ୍ର ଆସିବାକୁ ଯାଉଛି ରିଧିମାନ ଏଣ୍ଟରଟେନମେଣ୍ଟରେ ମୋ ଜୀବନ ନାଟକରେ ଆଉ କିଏ ନାୟିକା ନାହିଁ। ତ ଦେଖିବାକୁ ଜମାରୁ ଭୁଲିବେନି, ବହୁତ ସୁନ୍ଦର ହେଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ସମସ୍ତେ କ'ଣ କରୁଛନ୍ତି।